Hello everyone, welcome to Smart Odia YouTube channel. ତ ପିଲାମାନେ, ଅଲରେଡ଼ି ପାର୍ଟ 1 ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେଇଥିଲି ତୁମର ଫିଜିକାଲ୍ ସାଇନ୍ସର ଏବଂ ଲାଇଫ୍ ସାଇନ୍ସର। ବର୍ତ୍ତମାନ ଫିଜିକାଲ୍ ସାଇନ୍ସର ପାର୍ଟ 2, ଯେଉଁଠାରେ ଆଉ କିଛି ପ୍ରଶ୍ନର ଉତ୍ତର ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଏବଂ ବାକି ଯେଉଁ ପାର୍ଟ 3 ଆସିବ, ସେଠାରେ ସମସ୍ତ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ମିଳିଯାଇଥିବ ଫିଜିକାଲ୍ ସାଇନ୍ସର। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ତୁମମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ତୁମମାନେ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ। ତୁମମାନଙ୍କ ପାଇଁ ଏତେ କଷ୍ଟରେ ଆମେ ଭିଡ଼ିଓଟି ପ୍ରୋଭାଇଡ଼ କରୁଛୁ, କିନ୍ତୁ ତୁମମାନେ ଖାଲି ଦେଖିକି ଯାଉଛ। ତ ପିଲାମାନେ, ରେଡ୍ କଲର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ନିହାତି ଭାବରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିକି ଯାଅ ପିଲାମାନେ, ହେଲା। ତ ଦେଖ ପିଲାମାନେ, ମୋ ପାଖରେ ସେଟ୍ର ପ୍ରଶ୍ନ ରହିଛି। ତୁମ ପାଖରେ ଯେଉଁ ସେଟ୍ ଥିଲେ ମଧ୍ୟ ତୁମମାନେ ଇଜିଲି ତାର ଆନ୍ସର୍ଟି ମ୍ୟାଚ୍ କରିପାରିବ ଦେଖିକି। ତ ଅଲରେଡ଼ି 4 ନମ୍ବର ଯେ ଆମେ ଡିସ୍କସନ୍ କରିସାରିଥିଲେ, 5 ନମ୍ବରରୁ ଆମେ ଦେଖିବା। ଏଠାରେ ଦେଖ ପିଲାମାନେ, ତୁମର ପ୍ରଶ୍ନ କ'ଣ ରହିଛି? ଗୋଟିଏ ପରମାଣୁର ଇଲେକ୍ଟ୍ରନ୍ ସଂରଚନା 287, ଏହା ନିମ୍ନରେ ଦିଆଯାଇଥିବା କେଉଁ ମୌଳିକର ରାସାୟନିକ ପ୍ରକୃତି ସହ ସାମଞ୍ଜସ୍ୟ ରହିବ ବୋଲି ପଚାରିଛି। ତ ପିଲାମାନେ, ଏଇଟା ହେବ ତୁମର F9 ହେବ। ଉତ୍ତର ଡାଇରେକ୍ଟ ଲେଖୁଛି ମୁଁ, ହେଲା। ଉତ୍ତର ଡାଇରେକ୍ଟ କହୁଛି, ତୁମମାନେ ନେକ୍ସଟ ଏକ୍ସପ୍ଲାନେସନ୍ ଭିଡ଼ିଓ ପରେ ତୁମମାନଙ୍କୁ ମିଳିଯିବ, ହେଲା। ତ ଚାଲ ପିଲାମାନେ, 6 ନମ୍ବରକୁ ଆସିବା। କ'ଣ କହିଛି? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ହେଉଛି ଡ୍ୟାସ୍। ଏଇଟା ତୁମର କ'ଣ ହେବ ପିଲାମାନେ? ଏଇଟା ହେବ ତୁମର ଏକ ପଦ୍ଧତିରେ ଯେଉଁଥିରେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀର ପ୍ରେରିତ ବିଦ୍ୟୁତ ପ୍ରବାହର ସୃଷ୍ଟି ହୁଏ, ହେଲା। ତାପରେ ପିଲାମାନେ, 7 ନମ୍ବରକୁ ଆସିବା। କ'ଣ କହିଛି? ଗୋଟିଏ ଲେନ୍ସର ପାୱାର -2.5 D ଅଟେ। ଏହା ଏକ ପ୍ରକାର ଲେନ୍ସ ଓ ଏହାର ଫୋକସ୍ ଦୂରତା କେତେ ବୋଲି ପଚାରିଛି। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ଫୋକସ୍ ଦୂରତା 0.4 ମିଟର ଓ ଅବତଳ ଲେନ୍ସ ହେବ, ହେଲା। ତାପରେ ଆସିବା 8 ନମ୍ବରକୁ। ପିଲାମାନେ, କ'ଣ କହିଛି? ଗୋଟିଏ ବହିର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁ ଲେନ୍ସକୁ ବ୍ୟବହାର କରିବା ପାଇଁ ପସନ୍ଦ କରିବ ବୋଲି ପଚାରିଛି। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ ହେବ, ହେଲା ଉତ୍ତର। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ସବସ୍କ୍ରାଇବ୍ କଲ ନା? କରିନ ଯଦି ତାହେଲେ ଫଟାଫଟ କରିଦିଅ, ହେଲା। ତାହେଲେ ମୌଳିକ ପିରେ କ୍ଲୋରାଇଡ୍ ତିଆରି, ସରି, ମୌଳିକ ପିଟି କ୍ଲୋରାଇଡ୍ ତିଆରି କଲେ ରାସାୟନିକ ସଂକେତ PCl ହେଉଛି। ନିମ୍ନରେ ଦିଆଯାଇଥିବା ମୌଳିକ ମଧ୍ୟରୁ କେଉଁଟି ପି ଗ୍ରୁପ୍ ପିରେ ରହୁଥିବା ଗ୍ରୁପ୍ ରହିବ? ଏଇଟା ପିଲାମାନେ କ'ଣ ହେବ? ଏଇଟା ସୋଡ଼ିୟମ୍ ହେବ, Na ହେବ, ହେଲା, ଯେଉଁଟା ତୁମର। ତାପରେ ନେକ୍ସଟ ଦେଖିବା ପିଲାମାନେ, ତୁମର 10 ନମ୍ବର ପ୍ରଶ୍ନ। ଏକ ପରିବାହୀ ଏକ ବିଧ ଚୁମ୍ବକୀୟ କ୍ଷେତ୍ର ରଖିଲେ ନିମ୍ନରେ ଦିଆଯାଇଥିବା ନିୟମମାନଙ୍କ ମଧ୍ୟରୁ କେଉଁଟି ପରିବାହୀ ଉପରେ ଏକା ସମୟରେ ଅନୁଭୂତ ବଳର ଦିଗ, ଚୁମ୍ବକୀୟ କ୍ଷେତ୍ର ଓ ବିଦ୍ୟୁତ ସ୍ରୋତ ଦେଖାଯାଏ ବୋଲି ପଚାରିଛି। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଫ୍ଲେମିଂଙ୍କ ବାମହସ୍ତ ନିୟମ, ଫ୍ଲେମିଂଙ୍କ ବାମହସ୍ତ ନିୟମ, ହେଲା। ତାପରେ ପିଲାମାନେ, 11 ନମ୍ବରକୁ ଆସିବା। 11 ନମ୍ବର ଦେଖିବା ପିଲାମାନେ, କ'ଣ ରହିଛି? ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରୁଛି। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ ହେବ ବୋଲି ପଚାରିଛି। ପିଲାମାନେ, ଏଇଟା କ'ଣ ହେବ? ଏଇଟା ତୁମର ଆଲୋକ ରଶ୍ମିଟି ଅଭିଲମ୍ବ ଆଡ଼କୁ ବାଙ୍କି ଆସିବ ଓ ଆଲୋକର ବେଗ କମିଯିବ, ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର 12 ନମ୍ବର। 12 ନମ୍ବର କ'ଣ କହିଛି ଦେଖ ପିଲାମାନେ, 12 ନମ୍ବର ହେଲା, ଦିଆଯାଇଥିବା ବୈଦ୍ୟୁତିକ ପରିପଥରେ ପ୍ଲଗ୍ କି କେଟି ବନ୍ଦ ଥିଲା ବେଳେ କେଉଁ ବାଟରେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ବୋଲି ପଚାରିଛି। ତ ଏ ଚିତ୍ରକୁ ଭଲ ଭାବରେ ଦେଖିବ, ଏଇଟା କେଉଁ ବାଟରେ ହେବ? ଏଡିସି ବାଟରେ ହେବ। କେଉଁ ବାଟରେ ନା ଏଡିସି ବାଟରେ ହେବ, ହେଲା। ତାପରେ ପିଲାମାନେ, ନେକ୍ସଟ ଦେଖିବା 13 ନମ୍ବର। ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକଟି ଜାରିତ ହେଉଛି ଏବଂ କେଉଁଟି ବିଜାରିତ ହେଉଛି ବୋଲି ପଚାରିଛି। ତ ପିଲାମାନେ, ଏଇଟା କେଉଁଟା ହେବ? ଏଇଟାକୁ ଯଦି ଦେଖିବ ଭଲ ଭାବରେ, ଯଦି ସଲ୍ଭ କରୁଛ, ତୁମମାନଙ୍କର ଜାଣିପାରିବ। ଏଇଟା କ'ଣ ହେବ ତୁମର ନା ଏଇଟା ହେବ ତୁମର ପିଲାମାନେ ବି, HCl ଜାରିତ ହେଉଛି ଏବଂ MnO2 ବିଜାରିତ ହେଉଛି। ତ ପିଲାମାନେ, ଏହି ଭିଡ଼ିଓରେ ଏତିକି। ନେକ୍ସଟ 12ଟି ପ୍ରଶ୍ନର ଉତ୍ତର ତୁମକୁ ଲାଷ୍ଟ ଭିଡ଼ିଓରେ ମିଳିଯିବ। ତ ପିଲାମାନେ, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅ ନିଜ ସାଙ୍ଗସାଥିଙ୍କ ସହିତ। ଦେଖା ହେବା ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।